ଗୋଟିଏ ପ୍ଲାଟଫର୍ମକୁ ଆସିବ ଦେଶର 62ଟି ବୋର୍ଡ। ଜାତୀୟ ଶିକ୍ଷାନୀତି ଆଣିବ ନୂଆ ସଂସ୍କାର। ଦେଶର ଦୁଇଟି ପ୍ରମୁଖ ବୋର୍ଡ ସିବିଏସ୍ଇ ଓ ଆଇସିଏସ୍ଇ ଏବଂ ରାଜ୍ୟଗୁଡ଼ିକର 60ଟି ବୋର୍ଡ ଜାତୀୟ ଶିକ୍ଷାନୀତିରେ ଗୋଟିଏ ପ୍ଲାଟଫର୍ମ ଅଧୀନରେ ରହିବ। ଏନେଇ ସବୁ ରାଜ୍ୟ ବୋର୍ଡଠାରୁ ପରାମର୍ଶ ଲୋଡ଼ାଯିବ ଏବଂ କମନ୍ ଆସେସମେଣ୍ଟ ପ୍ରକ୍ରିୟାରେ ସମାନତା ଅଣାଯିବ ବୋଲି ଜି-20 ଶିକ୍ଷା ୱାର୍କିଂ ଗ୍ରୁପ୍ ବୈଠକ ଶେଷରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ମନ୍ତ୍ରଣାଳୟ ସଚିବ ସଞ୍ଜୟ କୁମାର। ଏହାସହ ସମଗ୍ର ଦେଶରେ କମନ୍ ଆସେସମେଣ୍ଟ ପ୍ଲାଟଫର୍ମ ବିକଶିତ ହେବ। ଜାତୀୟ ଶିକ୍ଷାନୀତିରେ ପାଠପଢ଼ା ପ୍ରତିଯୋଗିତାମୂଳକ କରାଯିବ। ଚିରାଚରିତ ଘୋଷଣା ପାଠ ବଦଳରେ ଦକ୍ଷତା ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯିବ। ମୂଲ୍ୟାୟନ ପଦ୍ଧତିରେ ମଧ୍ୟ ପରିବର୍ତ୍ତନ କରାଯିବ। ଆଗାମୀ ଶିକ୍ଷାନୀତିରେ ପିଲାଙ୍କ ଉପରୁ ପାଠପଢ଼ା ଭାର କମିବ। ଏସବୁକୁ ବିଚାର କରି ନୂଆ ପାଠ୍ୟକ୍ରମ 2024 ଶିକ୍ଷାବର୍ଷ ସୁଦ୍ଧା ଆଣିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ସ୍କୁଲ ସ୍ତରରୁ ପିଲାଙ୍କ ଦକ୍ଷତା ବିକାଶ ପାଇଁ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଦେଶର ସବୁ ସ୍କୁଲରେ ଷଷ୍ଠ ଶ୍ରେଣୀରୁ ପିଲାଙ୍କୁ ଦକ୍ଷତା ବିକାଶର ପାଠ ପଢ଼ାଯିବ। ପାଠପଢ଼ା ସହିତ ଦକ୍ଷତାର ମଧ୍ୟ ବିକାଶ ହୋଇପାରିବ। 2030 ସୁଦ୍ଧା ଦେଶର 50% ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଦକ୍ଷତା ବିକାଶ ପଦ୍ଧତିରେ କୁଶଳୀ କରିବାକୁ ଲକ୍ଷ୍ୟ ରଖାଯାଇଛି। Bureau report, Tizen TV.